ପିପିଲି ନିକଟରୁ 1 କିଲୋ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଛାତ୍ର ବେଶରେ ପଛରେ ବ୍ୟାଗ୍ ପକାଇ ଆସୁଛନ୍ତି, ଡ୍ରଗ୍ସ ନେଇ ଯାଉଛନ୍ତି। 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହାପରେ ଡ୍ରଗ୍ସ ଚାଲାଣର ନୂଆ ତରିକା ତଥ୍ୟ ସାମ୍ନାକୁ ଆସିଛି। ଗିରଫ ଦୁଇ ଜଣକ ହେଲେ ପିପିଲି ଲିପୁନ ପାଣ୍ଡେ ଓ ଖୋର୍ଦ୍ଧାର ସର୍ଦ୍ଦାପୁର ଶେଖ ଆବାସ। ଉଭୟ ପିପିଲି ଟୋଲଗେଟ୍ ପାଖରେ ବାଇକ୍ ଧରି ଡିଲ୍ ପାଇଁ ଛିଡ଼ା ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାବେଳେ ଏସ୍ଟିଏଫ୍ ଏକ ଟିମ୍ ଉତ୍ତର ପିପିଲି ନିକଟରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 1 କିଲୋ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଏବଂ ଦୁଇ ଜଣ ଡ୍ରଗ୍ସ ବେପାରୀଙ୍କୁ ଧରିଥିଲା ଏସ୍ଟିଏଫ୍। ଏହାଛଡ଼ା ଉଭୟଙ୍କ ପାଖରୁ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଉଦ୍ଧାର କରାଯାଇ ଜବତ କରାଯାଇଛି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। 2020ରୁ ଏଯାଏ ଏସ୍ଟିଏଫ୍ 72 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଶେଖ ଆବାସ ଫାର୍ମାସିଷ୍ଟ ହୋଇଥିବା ବେଳେ ଲିପୁନ ଗ୍ୟାରେଜର ମିସ୍ତ୍ରୀ। 2020ରୁ ଏବେ ସୁଦ୍ଧା 73 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 174 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି।
ଜଣଙ୍କ ନାଁ ଗୋପୀନାଥ ରାଉତ, ଆଉ ଜଣଙ୍କ ନାଁ ହେଉଛି ଓମ୍ ପ୍ରକାଶ ମହାନ୍ତି। ଏ ଦୁଇ ଜଣଙ୍କ ନାଁରେ ବି ଆମର ଲକ୍ଷ୍ମୀସାଗର ଅନ୍ୟ ଥାନାମାନଙ୍କରେ କେସ୍ ଅଛି। ଆମେ ଅଲରେଡ଼ି ସେଟା ଭେରିଫାଏ କରିସାରିଛୁ। ତେଣୁ ଆମେ ଏମାନଙ୍କର ଆରେଷ୍ଟ କରି ଆଇନ ଆଗରେ ୟାଙ୍କୁ ଠିଆ କରାଇବାଟା ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଏବଂ ଦାୟିତ୍ୱ ରହୁଛି। ଆମେ ଯେମିତି ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ଠିକ୍ସେ ଆମର ସେଫ୍ଟି ସୁରକ୍ଷା ଦେଇପାରିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।